ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ଅନୁସାରେ ତାଳଚେରର ହିଙ୍ଗୁଳି ଓପନ କାଷ୍ଟ ପ୍ରୋଜେକ୍ଟରୁ ଟ୍ରାନ୍ସଫର୍ମର ଚୋରି ଉଦ୍ୟମ କରି ଯୁବକ ଗିରଫ। ଧରାପଡ଼ିବା ଭୟରେ ଡେଇଁଲା ନଦୀକୁ, ଉଦ୍ଧାର କଲେ ଦମକଳବାହିନୀ। ଆଜି ରାତ୍ରି ପ୍ରାୟ 1:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ବାଇକ୍ରେ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ଗନମ୍ୟାନ ଦୋଳଗୋବିନ୍ଦ ପ୍ରଧାନଙ୍କ ହାତକୁ ବାନ୍ଧିବା ସହିତ ମୁହଁକୁ କପଡ଼ାରେ ଢାଙ୍କି ଦେଇ ତାଙ୍କ ବନ୍ଧୁକ, ମୋବାଇଲ ଫୋପାଡ଼ି ଦେଇଥିଲେ। ତାପରେ ନିର୍ଭୟରେ ଟ୍ରାନ୍ସଫର୍ମର ପାର୍ଟକୁ ରେଞ୍ଚି କାଟି ପକାଇଥିଲେ। ଠିକ୍ ଏହି ସମୟରେ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାର ପେଟ୍ରୋଲିଂ ଡ୍ୟୁଟିରେ ଥିବା ବସନ୍ତ କୁମାର ସ୍ୱାଇଁ ଉକ୍ତ ସ୍ଥାନକୁ ଚେକିଂ ପାଇଁ ଯାଇଥିଲେ। ଦୁର୍ବୃତ୍ତମାନେ ପେଟ୍ରୋଲିଂ ଗାଡ଼ି ଦେଖି ବୁଦା ମୂଳରେ ଲୁଚି ଯାଇଥିଲେ। ସେଠାରେ ବାନ୍ଧି ପକାଇଥିବା ସିକ୍ୟୁରିଟି ଗାର୍ଡକୁ ସୁପରଭାଇଜର ଉଦ୍ଧାର କରିଥିଲେ। ଏହି ଖବର ସଙ୍ଗେ ସଙ୍ଗେ ପାଇବା କ୍ଷଣି ଅନ୍ୟାନ୍ୟ ପୋଷ୍ଟରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ଚତୁର୍ପାଶ୍ୱକୁ ଘେରିଯାଇଥିଲେ। ଫଳରେ ଜଣେ ଦୁର୍ବୃତ୍ତ ଧରା ପଡ଼ିଯିବା ଭୟରେ ମାଇନିଂସ ଭିତରେ ଥିବା ଗଭୀର ଜଳକୁ ଡେଇଁ ପଡ଼ିଥିଲା। ହେଲେ ତାକୁ ଧରିବା ପାଇଁ ସେ ସମସ୍ତଙ୍କୁ ନାକେଦମ କରିଦେଇଥିଲା। ଦୁର୍ବୃତ୍ତକୁ ଗଭୀର ଜଳରୁ ଉଦ୍ଧାର କରିବା ପାଇଁ ପ୍ରଥମେ ତାଳଚେର ଓଡ୍ରାଫ୍ ଟିମ୍ ଆସିବା ପରେ ପରେ ବଅଁରପାଳ ଓଡ୍ରାଫ୍ ଟିମ୍ ବୋଟ୍ ଧରି ଆସିଲା ପରେ ପ୍ରାୟ 2ଟା 40 ମିନିଟ ସମୟରେ ତାକୁ ଧରିଥିଲେ। ଘଟଣାସ୍ଥଳରୁ ଏକ କୁରାଢ଼ୀ, କଟର, ହାକ୍ସ ଏବଂ ଗୋଟିଏ ବାଇକ୍ OD 35 D 1516କୁ ଜବତ କରାଯାଇଛି। ଦୁର୍ବୃତ୍ତମାନେ ତାଳଚେରର ବଲଣ୍ଡା ଅଞ୍ଚଳର ବୋଲି ଅନୁମାନ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ତାଳଚେରରୁ ରାଜେଶ ପାତ୍ର, ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ହିଙ୍ଗୁଳା ଓପନ କାଷ୍ଟ ଗନମ୍ୟାନ।
ଆପଣଙ୍କ ନାଁଟା?
ଦୋଳଗୋବିନ୍ଦ ପ୍ରଧାନ।
ଆଚ୍ଛା, ଆଜି ଯେଉଁ ଦୁର୍ବୃତ୍ତମାନେ ଚୋରି କରିବା ପାଇଁ ଆସିଥିଲେ, କ'ଣ କେମିତି ଆପଣଙ୍କର ଆକ୍ରମଣ ହେଇଥିଲା?
ଗୋଟା ବେଳକୁ ଆସିଲେ ତ ସେଲ୍ଟର ଭିତରେ ପଶିଗଲେ, ସାଙ୍ଗେ ସାଙ୍ଗେ ଚାଲି ଚାଲି ଆସିଥିଲେ। ଆଉ ତାପରେ ମୋତେ ବାନ୍ଧିଦେଲେ। ଆଉ ତାପରେ ସେ ଆଟା ଆଟା କରିକିନି ସେ ତାଙ୍କର ମେଟେରିଆଲ ନେବା ପାଇଁ ଚେଷ୍ଟା କରିଥିଲେ ଆଉ।
ଆଚ୍ଛା, ଆଜି ଚୋର କେତେ ଜଣ ଧରା ପଡ଼ିଲେ?
ଜଣେ ଧରା ପଡ଼ିଛି।
ଆଚ୍ଛା, ଆପଣଙ୍କୁ କିପରି ଉଦ୍ଧାର କରାଗଲା?
ଆମର ସୁପରଭାଇଜର ଆସିକିନି ଆଉ ପେଟ୍ରୋଲିଂ ବାଲା ଆଉ।